ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ 21 ଡେ ପାଇଁ ଲ ଅଫ୍ ପ୍ରାକ୍ଟିସ୍ ନେବା ପାଇଁ ଯାଉଛି ଏଇ 21 ତାରିଖ ଠାରୁ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ରେଜିଷ୍ଟର କରିନିଅନ୍ତୁ ଓ ମୋର ଫୋନ୍ ନମ୍ବର ସହିତ ଯୋଗାଯୋଗ କରି ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ମୁଁ କେମିତି ଜାଣିଲି, କେମିତି ଶିଖିଲି ଓ ଏହା ଜାଣିବା ଦ୍ୱାରା ମୋର କ'ଣ ପରିବର୍ତ୍ତନ ଆସିଲା, ମୁଁ ପ୍ରତ୍ୟେକଟି ଷ୍ଟୋରି ଆପଣଙ୍କୁ ବତେଇବି। ତା ଛଡ଼ା ଆପଣ ଯଦି ଡିପ୍ରେସନରେ ଅଛନ୍ତି, ଆପଣ ଯଦି ଏନଜାଇଟି ସବୁବେଳେ ରହୁଛନ୍ତି, ଆପଣଙ୍କ ଲାଇଫ୍ରେ ଯଦି ରିଲେସନସିପ୍ ଭଲ ନାହିଁ, ଆପଣଙ୍କ ଲାଇଫ୍ରେ ଟଙ୍କା ପଇସା ଇନକମ୍ ଭଲରେ ହେଉନାହିଁ, ଆପଣଙ୍କ କ୍ୟାରିୟର ପ୍ରତି ଆପଣ ସବୁବେଳେ ଚିନ୍ତା ରହୁଛନ୍ତି, ପ୍ରତ୍ୟେକଟି ଜିନିଷ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ପରିବର୍ତ୍ତନ କରିପାରିବେ। କେମିତି? ମୋତେ ନିଜେ ଦେଖନ୍ତୁ। ମୁଁ ସବୁବେଳେ ଡିପ୍ରେସନ୍ ରହୁଥିଲି, ମୁଁ ସବୁବେଳେ ଚିନ୍ତାରେ ରହୁଥିଲି, ମୋ ଲାଇଫ୍ରେ କିଛି ବି ଭଲ ନଥିଲା ଓ ମୁଁ ସେସବୁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ପରିବର୍ତ୍ତନ କରିଛି ମୋ ନିଜକୁ। ଆପଣଙ୍କୁ ପ୍ରତ୍ୟେକଟି ଜିନିଷ ମୁଁ ଏଇ 21 ଦିନ ଭିତରେ ଶିଖେଇବି। 21 ଦିନର ସେଇ ଲ ପ୍ରାକ୍ଟିସ୍ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିବ। ଆପଣ ଶୀଘ୍ର ଶୀଘ୍ର ରେଜିଷ୍ଟର କରିନିଅନ୍ତୁ। ମୁଁ ଆସନ୍ତା 21 ତାରିଖ ଠାରୁ ଲ ଅଫ୍ ପ୍ରାକ୍ଟିସ୍ ନେବି, କିନ୍ତୁ ନିର୍ଦ୍ଦିଷ୍ଟ ଏକ ଫିସ୍ ରହିଛି, ସେଇ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଫିସ୍ କାହିଁକି ନା ଯେତେବେଳେ ଆପଣ ନିଜ ପାଇଁ ଇନଭେଷ୍ଟ କରନ୍ତି, ସେତେବେଳେ ଏ ମାଇଣ୍ଡ କହେ, ମୁଁ ପଇସା ସାରିଛି, ମୁଁ ନିଶ୍ଚୟ ଏ ଜିନିଷ ଶିଖିବି, ନିଶ୍ଚୟ ଏ ଜିନିଷ ମୁଁ କରିବି। ଓ ଯେତେବେଳେ ଆମେ ଫ୍ରି ନଲେଜ୍ ପାଇଥାନ୍ତି, ଏ ମାଇଣ୍ଡ ଆକ୍ସେପ୍ଟ କରେନି, ସେସବୁ ସେ ଗ୍ରହଣ କରେନି। ସେଥିପାଇଁ ନିର୍ଦ୍ଦିଷ୍ଟ ଫିସ୍ ରହିଥାଏ। ଓ ମୁଁ ଯେତେବେଳେ ବି ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଥିଲି, ଶିଖିବା ପାଇଁ ଚେଷ୍ଟା କରୁଥିଲି, ଭଲ ଭାବରେ ଶିଖିପାରୁନଥିଲି। ମୋ ମାଇଣ୍ଡ ତ ଭାବୁଥିଲା, ହଁ, ଆଜି ନହେଲେ ତ କାଲି ଶିଖିବି, କାଲି ତ ବି ଭିଡ଼ିଓ ଅଛି, ଆଜି ବି ଭିଡ଼ିଓ ଅଛି, ଏମିତି ଭାବୁଥିଲା। କିନ୍ତୁ ସେମିତିରେ ମୋ ବହୁତ ଟାଇମ୍ ୱେଷ୍ଟ ହେଇଗଲା। ମୁଁ ଆଜି କରିବି, କାଲି କରିବି କରିକି ଏମିତି ବହୁତ ଦିନ ଚାଲିଗଲା। କିନ୍ତୁ ମୁଁ ଲାଷ୍ଟରେ କ'ଣ କଲି ନା, ମୋତେ ଭଲରେ ଶିଖିବାକୁ ପଡ଼ିବ। ସେଥିପାଇଁ ମୁଁ ଏକ ମେଣ୍ଟର୍ସକୁ ବାଛି ନେଲି ଓ ପ୍ରତ୍ୟେକଟି ସବଜେକ୍ଟ ପ୍ରତି, ରିଲେସନସିପ୍ ହେଉ, ମନି ଆଟ୍ରାକ୍ସନ୍ ହେଉ, କ୍ୟାରିୟର ପ୍ରତି ହେଉ, ନିଜେ କେମିତି ଖୁସି ରହିବି, ନିଜକୁ କେମିତି ପସନ୍ଦ କରିବି, ଭଲ ପାଇବି, ସେଲ୍ଫ ଲଭ୍ ବଢ଼ିବା ହେଉ, ପ୍ରତ୍ୟେକଟି ଜିନିଷ ମୁଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଶିଖିଲି। ସେତେବେଳେ ଶିଖିଲି ମୁଁ ଯେତେବେଳେ ଗୋଟେ ଗୁରୁ ବାଛିନେଲି ମୋ ନିଜ ପାଇଁ। ସେଇ ଗୁରୁଙ୍କ ଅନୁସାରେ, ନିୟମ ଅନୁସାରେ ସେ ଯାହା ବି କହିଲେ, ମୁଁ ପ୍ରତ୍ୟେକଟି କଥାକୁ ସୁନା ପିଲା ଭଳି ମାନେ ଓ ସେଇ ଜିନିଷକୁ କରେ। ସେଇ ଦିନଠୁ ମୋ ଲାଇଫ୍ରେ ପରିବର୍ତ୍ତନ ଆସିଲା ଓ ମୋ ପ୍ରତ୍ୟେକଟି ଜିନିଷ ପ୍ରତି ମୁଁ ଭଲରେ ଯତ୍ନବାନ ହେଇପାରିଲି। କିନ୍ତୁ ପ୍ରଥମେ ଏସବୁ ହୋଇପାରୁନଥିଲା, କାରଣ ମୁଁ ଭାବୁଥିଲି ମୁଁ ଫ୍ରି ଭିଡ଼ିଓ ଦେଖୁଛି, ମୁଁ ସବୁ ନଲେଜ। ପ୍ରକୃତରେ ଫ୍ରି ନଲେଜରେ ବି ସବୁ କିଛି ଅଛି, କିନ୍ତୁ ଏ ମାଇଣ୍ଡ ଆକ୍ସେପ୍ଟ କରେନି ଫ୍ରି ନଲେଜକୁ। ସେ ଯେମିତି ଭାବେ ମାହାଳିଆ କିଛି ମିଳିଛି, ଏସବୁ କ'ଣ ହେବ, ଏମିତି ଭାବିଥାଏ ମାଇଣ୍ଡ। ଓ ଯେତେବେଳେ ଆପଣ ଟଙ୍କା ପଇସା ଇନଭେଷ୍ଟ କରନ୍ତି ନିଜ ପ୍ରତି କୌଣସି ଜିନିଷ, ଆପଣ ମନେ କରିବେ, ଯେତେବେଳେ କିଛି ଟଙ୍କା ସାରିକି ନିଶ୍ଚୟ କିଣିଥାନ୍ତି, ତା'ର ଭ୍ୟାଲୁକୁ ଆପଣ ବେଶୀ ଦିଅନ୍ତି। ହଁ, ମୁଁ ପଇସା ସାରିକି ଆଣିଛି, ଏ ଜିନିଷଟାକୁ ଏମିତି ଯତ୍ନ ନେବା ଦରକାର, ଏମିତି ମାଇଣ୍ଡ ଭାବିଥାଏ ଓ ଆପଣ ଭାବିଥାନ୍ତି। ସେମିତି ଯେତେବେଳେ ଆପଣ ନିଜର ସେଲ୍ଫ ପ୍ରତି କିଛି ଇନଭେଷ୍ଟ କରିବେ, ସେ ଜିନିଷକୁ ଶିଖିବା ପାଇଁ ଏ ମାଇଣ୍ଡ ବାରମ୍ବାର ଆପଣଙ୍କୁ ପ୍ରେରିତ କରିଥାଏ। ସେଥିପାଇଁ ମୁଁ କହୁଛି, ଲ ଅଫ୍ ପ୍ରାକ୍ଟିସ୍ 21 ଡେ ଭିତରେ ମୁଁ ଯାହା ଶିଖିଛି ଆପଣଙ୍କୁ ଶିଖେଇବି ଓ ଆପଣଙ୍କ ମାଇଣ୍ଡକୁ ରିପ୍ରୋଗ୍ରାମିଂ କରିବା ଓ ସେଇ ମାଇଣ୍ଡ କେମିତି କାମ କରିଥାଏ ଆପଣ ଭଲରେ ଜାଣିବେ। ଓ ସେଇ ଭିତରେ ମୁଁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ସେଇ ବହି ବିଷୟରେ କହିବି ଓ ତାପରେ ଅବଚେତନ ମନ କି ଶକ୍ତି ସେଇ ବହି ବିଷୟରେ ମୁଁ ଭଲରେ ବୁଝେଇବି ଓ ପାୱାର ଅଫ୍ ନାଓ ସେଇ ବହି ବିଷୟରେ କହିବି। ପାୱାର ଅଫ୍ ନାଓ, ଆପଣ କେମିତି ବର୍ତ୍ତମାନରେ ରହିବେ ଓ ବର୍ତ୍ତମାନର ପାୱାର କେମିତି ସେ ବିଷୟରେ ଜାଣିବେ। ଓ ଅବଚେତନ ମନ କି ଶକ୍ତି, ସେ ଶକ୍ତି ଅବଚେତନ ମନର ସେ ଶକ୍ତି ଆପଣ କେମିତି ଆପଣଙ୍କ ନିଜ ପ୍ରତି ବଢ଼େଇବେ, ଆପଣ କ'ଣ ଭାବୁଛନ୍ତି, କ'ଣ ଭାବିବା ଚିନ୍ତା କରୁଛନ୍ତି, ସେଇ ଦିଗ ପ୍ରତି ନିଜକୁ ବହୁତ ଉତ୍ସାହିତ ସହିତ ଆଗକୁ ନେଇଯାଇପାରିବେ। ଓ ଟାଇମ୍ ମ୍ୟାନେଜମେଣ୍ଟ ଏମିତି, ଆପଣଙ୍କ ଟାଇମ୍ କେଉଁଠି ୱେଷ୍ଟ ହେଉଛି ଆପଣ ଜାଣିପାରୁନାହାନ୍ତି, ଟାଇମ୍କୁ କେମିତି କେଉଁ ଦିଗରେ କାମରେ ଲଗାଇବା ଦ୍ୱାରା ଆପଣ ଆଗକୁ ଯାଇପାରିବେ, ସେଇ ବିଷୟରେ କହିବି। ଓ ଏମିତି ଆହୁରି ବିଭିନ୍ନ ପ୍ରକାର କହିବି। ଓ ୟେଲୋ ପେପର୍, ୟେଲୋ ପେପର୍ର କାମ କ'ଣ, ଏଇ ୟେଲୋ ପେପର୍ରେ ଲେଖିଲେ କ'ଣ ହେଇଥାଏ, ସେଇ ବିଷୟରେ କହିବି। ଲକ୍ଷ୍ୟ କେମିତି ନିର୍ଦ୍ଧାରିତ କରିବେ ସେଇ ବିଷୟରେ କହିବି। ଓ ତା ଛଡ଼ା ଆପଣଙ୍କ ପ୍ରତ୍ୟେକଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବି ମୁଁ।
ଆପଣ ଯାହା ବି ପଚାରିବେ, ପ୍ରତ୍ୟେକଟି ଜିନିଷ ଯେମିତି ମୋ ଲାଇଫକୁ ମୁଁ ପରିବର୍ତ୍ତନ କରିଛି, ମୁଁ ସବୁବେଳେ ଖୁସି ରହିପାରୁଛି, ସବୁବେଳେ ଆନନ୍ଦ ଉତ୍ସାହରେ ରହିପାରୁଛି ଓ ପ୍ରତ୍ୟେକଟି ଜିନିଷକୁ ମୁଁ ଫୋକସ୍ ସହିତ ପଢ଼ିପାରୁଛି, ଗଢ଼ିପାରୁଛି, ମୁଁ ଯାହା ଚାହୁଁଛି ସେଇ ବିଷୟରେ ଭାବିପାରୁଛି, ମୋ ମାଇଣ୍ଡ ମୋତେ ଆଉ ଡିଷ୍ଟର୍ବ କରୁନି। ଓ ମେଡ଼ିଟେସନ୍ କ'ଣ, ମେଡ଼ିଟେସନ୍ର ମହତ୍ତ୍ୱ କ'ଣ ଓ ଗ୍ରାଟିଟ୍ୟୁଡ଼୍ କ'ଣ, ଏସବୁ ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ମୁଁ ଭଲରେ ବୁଝେଇବି। ଓ ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆପଣ ରେଜିଷ୍ଟର କରି ନିଅନ୍ତୁ ଓ ହ୍ୱାଟ୍ସଅପ୍ ମେସେଜ୍ କରନ୍ତୁ। ରହିଲି, ନମସ୍କାର।